ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି ଏବଂ ଏଥିସହ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଯେଉଁ ଦେବୀ ବିମଳା ରହିଛନ୍ତି, ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ତେବେ ଏ ନେଇ ଶ୍ରୀନଅର ଆଜିଠାରୁ ଚଳଚଞ୍ଚଳ ହୋଇଯାଇଛି ଏବଂ ଆଜି ଆପଣଙ୍କୁ ଦେଖେଇବୁ ସିଧାସଳଖ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଗଜପତି ମହାରାଜଙ୍କର ପୂଜା ଆଦି କର୍ମ ଚାଲିଛି, ଯାହାପରେ କି ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମ କରାଯିବ। କାରଣ ଯାହା ରହିଛି ମୁଖ୍ୟତଃ ଆମେ ଯଦି କହିବା, ଯେଉଁ ବ୍ରାହ୍ମଣମାନେ ଏଇ ମାଙ୍କର ଏଇ ପୂଜା ବିଶେଷ ପୂଜା କରିବେ ବା ଷୋଡ଼ଶ ଦିନାତ୍ମକ ପୂଜାରେ ସାମିଲ ହେବେ, ସେମାନଙ୍କୁ ମୁଖ୍ୟତଃ ବରଣ କରିବେ ଗଜପତି ମହାରାଜ। କାରଣ ଏଇ ଯେଉଁ ଆଚାର୍ଯ୍ୟମାନେ ଆସିଥାନ୍ତି, ପ୍ରାୟ 21 ଜଣ ଆଚାର୍ଯ୍ୟଙ୍କୁ ମୁଖ୍ୟତଃ ଗଜପତି ଆମେ ଯଦି କହିବା ଗୁଆ ନଡ଼ିଆ ଏବଂ ବସ୍ତ୍ର ଦେଇ ସେମାନଙ୍କୁ ବରଣ କରିବେ ଏବଂ ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ସେ ଯେଉଁ ବିଶେଷ ନୀତି ରହିଛି ତା ବିଷୟରେ ପଚାରି ବୁଝିବା। ଆଉ କ'ଣ କହିବେ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଭୂଷଣ ତ୍ରିପାଠୀ।
ଏ ବିଶେଷ ନୀତିକାନ୍ତି କ'ଣ? ଆଜିଠାରୁ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ, କ'ଣ କହିବେ?
ଷୋଡ଼ଶ ଦିନ ପୂଜା ଆଜିଠୁ ଆରମ୍ଭ। ଆଜି ମଙ୍ଗଳାଷ୍ଟମୀ। ଆଜି ମଙ୍ଗଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ, 16 ଦିନ ପୂଜା ହେବ। ବିମଳାଙ୍କର 3 ଧୂପ ହେବ, ଷୋଡ଼ଶ ଉପଚାର ପୂଜା ହେବ ଏବଂ ହୋମ ଆଦି କାର୍ଯ୍ୟ ଏମିତି ବିଭିନ୍ନ ପ୍ରକାର ଅଛି। ଆଉ
ଗଜପତି ମହାରାଜ ଆପଣମାନଙ୍କୁ ଆଜି ବରଣ କରିବେ।
ହଁ, ଆମକୁ ବରଣ କରିବେ। ଗୁଆ ଗଜପତି ମହାରାଜ ଗୁଆ ଟେକିଲେ ଆମେ ପୂଜାକୁ ଯିବୁ।
ମୁଖ୍ୟତଃ ଏଇ ଯେଉଁ ଶ୍ରୀକ୍ଷେତ୍ରର ଏଇ ଯେଉଁ ବିଶେଷ ନୀତିକାନ୍ତି ରହିଛି, ଏଇ ବିଶେଷ ନୀତିକାନ୍ତି କିଭଳି ଭାବରେ କେଉଁ କେଉଁ ସ୍ଥାନରେ ଯେଉଁ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠ ବ୍ୟତୀତ ଯେଉଁ ଅନ୍ୟାନ୍ୟ ଶକ୍ତିପୀଠ ରହିଛି ସେଠି କିଭଳି ଭାବରେ ପୂଜାର୍ଚ୍ଚନା କରାଯିବ?
ଜୟ ଜଗନ୍ନାଥ। ଆମର କ୍ଷେତ୍ରେଶ୍ୱରୀ ବିମଳା ହେଉଛନ୍ତି ଆରାଧ୍ୟା ମୁଖ୍ୟା। ତତ୍ସହିତ ଆମର ଯେଉଁ ଯେଉଁ ଶକ୍ତିପୀଠ ଅଛି, ଯେମିତିକି ମନ୍ଦିର ଭିତରେ ଆମର ବଟମଙ୍ଗଳାଙ୍କ ପାଖରେ ପୂଜା କରାଯାଉଛି, ଆମର ଭୁବନେଶ୍ୱରୀଙ୍କ ପାଖରେ ପୂଜା କରାଯାଉଛି, ଆମର ଉତ୍ତରାୟଣୀଙ୍କ ପାଖରେ ପୂଜା କରାଯାଉଛି। ମନ୍ଦିର ବାହାରେ ସେମିତି ରହିଲେ ଆମର ଦକ୍ଷିଣକାଳୀ, ତାଙ୍କ ପାଖରେ ପୂଜା କରାଯାଉଛି, ଚର୍ଚ୍ଚିକାଙ୍କ ପାଖରେ ପୂଜା କରାଯାଉଛି, ଅଲମଚଣ୍ଡୀଙ୍କ ପାଖରେ ପୂଜା କରାଯାଉଛି। ତେଣୁ ଯେତେଟା ବର୍ତ୍ତମାନ ଆଉ ଏତଦ୍ ଭିନ୍ନ ଆହୁରି ବି ବହୁତ ପୀଠ ଅଛି, ଯେଉଁ ପୀଠ କି ମନ୍ଦିରର ପ୍ରଶାସନ ଅଧୀନକୁ ଆସିନାହିଁ, କିନ୍ତୁ ସେଗୁଡ଼ିକ ନିଜସ୍ୱ ପରିଚାଳନାରେ ଚାଲିଛି, ସେଠି ମଧ୍ୟ ପୂଜା କରାଯାଉଛି।
ଏଇ ଯେଉଁ ଗଜପତିଙ୍କର ବିଶେଷ ପୂଜାର୍ଚ୍ଚନା ଚାଲିଛି, ଏହାପରେ ବ୍ରାହ୍ମଣ ବରଣ କରାଯିବ, କେମିତି ରହିବ ସେ କାର୍ଯ୍ୟକ୍ରମ?
କେମିତି ରହିବ ମାନେ ଏହା ହେଉଛି ପାରମ୍ପରିକ ବିଧି। ଗଜପତି ନିଜେ ଗୁଆ ଟେକିଥାନ୍ତି, ଟେକିଲା ପରେ ରାଜଗୁରୁ କ୍ଷମତାପ୍ରାପ୍ତ ହେଇଥାନ୍ତି ଆମମାନଙ୍କୁ ବରଣ କରିବା ପାଇଁ। ତେଣୁ ଏହା ଏକ ପାରମ୍ପରିକ ବିଧି, ପାରମ୍ପରିକ ବିଧିରେ ହିଁ ହେଉଛି, କୌଣସି ବ୍ୟତିକ୍ରମ ହେଉନି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ କେଉଁ ପରମ୍ପରା ରହିଛି ଶ୍ରୀକ୍ଷେତ୍ରର ଏବଂ ଯେଉଁ ପରମ୍ପରା ରହିଛି ମୁଖ୍ୟତଃ ସେଇ ପରମ୍ପରା ଅନୁସାରେ ହିଁ ନଡ଼ିଆ ଟେକା ହେଉଛି ଏବଂ ଗୁଆ ଟେକା ହେଉଛି। ଆମେ ସିଧାସଳଖ ଆପଣଙ୍କ ଦୃଶ୍ୟ ଦେଖେଇବୁ, ଉପରକୁ ଟିକେ ସିଧାସଳଖ ଦୃଶ୍ୟ ଦେଖେଇବୁ। ଆପଣ ଦେଖୁଛନ୍ତି ଗଜପତି ମହାରାଜକୁ ଯେଉଁ ରାଜଗୁରୁ ରହିଛନ୍ତି ସେ ଏବଂ ଯେଉଁ ରହିଛନ୍ତି ରାଜପୁରୋହିତ ରହିଛନ୍ତି, ସେ ଗୁଆ ନଡ଼ିଆ ଗଜପତି ମହାରାଜଙ୍କୁ ପ୍ରଦାନ କରିଛନ୍ତି। ଗଜପତି ମହାରାଜ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ସେଇ ଗୁଆ ନଡ଼ିଆକୁ ସ୍ପର୍ଶ କରିଛନ୍ତି। ତାଙ୍କ ହାତ ଛୁଆଁ ବା ଶ୍ରୀହସ୍ତ ଛୁଆଁ ଯେଉଁ ଗୁଆ ନଡ଼ିଆକୁ ମୁଖ୍ୟତଃ ବ୍ରାହ୍ମଣମାନଙ୍କୁ ଦିଆଯାଇ ବରଣ କରାଯିବ ଏବଂ ଏହି ବିଶେଷ ନୀତିକାନ୍ତି ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। ଏବଂ ଆଜିଠାରୁ ଆମେ କହିପାରିବା ସହସ୍ରା କୁମ୍ଭାଭିଷେକ ଏବଂ ମୁଖ୍ୟତଃ ଷୋଡ଼ଶ ଦିନାତ୍ମକ ପୂଜାର ଆଜିଠାରୁ ଆରମ୍ଭ ହେଉଛି ଏବଂ ଏଇ ବିଶେଷ ନୀତିକାନ୍ତି କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।